ଭାବର ଠାକୁର ସିଏ ଭାବ ବିନୋଦିଆ। ଭାବରେ ଡାକିଲେ ଭକ୍ତଙ୍କ ପାଇଁ ଛାଡ଼ି ଆସେ ନିଜ ରତ୍ନ ସିଂହାସନ। ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥାର କେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଦୟା ଓ କରୁଣାର କାହାଣୀ ଅନେକ ରହିଛି, କିନ୍ତୁ ସେହି ସବୁ କାହାଣୀ ମଧ୍ୟରୁ ସବୁଠୁ ଅଧିକ ଭାବ ବିହ୍ୱଳ କରୁଥିବା କାହାଣୀ ହେଉଛି ଖୋର୍ଦ୍ଧାର ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ କାହାଣୀ। ଓଡ଼ିଶାର ଲୋକକଥାରେ ସେ ମୁସଲମାନ ଗଜପତି ନାମରେ ପରିଚିତ। କୁହାଯାଏ, ମହାପ୍ରଭୁ ଓ ଶ୍ରୀମନ୍ଦିରକୁ ବଞ୍ଚାଇବା ପାଇଁ ସେ ନିଜର ରାଜ୍ୟ, ସମ୍ମାନ, ପରିବାର, ଏପରିକି ନିଜ ଧର୍ମକୁ ମଧ୍ୟ ତ୍ୟାଗ କରିଥିଲେ। 1727 ମସିହାରେ ରାମଚନ୍ଦ୍ର ଦେବ ଦ୍ୱିତୀୟ ଖୋର୍ଦ୍ଧା ସିଂହାସନରେ ବସିଥିଲେ। ସେତେବେଳେ ମୋଗଲ ଶାସନର ପ୍ରଭାବ ଓଡ଼ିଶାରେ ବଢ଼ି ଚାଲିଥିଲା। କଟକର ମୋଗଲ ସୁବେଦାର ତକ୍କି ଖାନ ବାରମ୍ବାର ଖୋର୍ଦ୍ଧା ଓ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଗଜପତି ସାହସର ସହ ମୁକାବିଲା କରିଥିଲେ, କିନ୍ତୁ ଶେଷରେ ପରାଜିତ ହୋଇ କଟକ ବାରବାଟୀ ଦୁର୍ଗ ବନ୍ଦୀ ହୋଇଥିଲେ। ବନ୍ଦୀ ଅବସ୍ଥାରେ ମଧ୍ୟ ରାଜାଙ୍କ ମନରେ ନିଜ ଜୀବନଠାରୁ ବଡ଼ ଚିନ୍ତା ଥିଲା ମହାପ୍ରଭୁଙ୍କ ସୁରକ୍ଷା। ଏ ସମୟରେ ତଖି ଖାନ ଭଉଣୀ ରାଜିଆ ବିବି ରାଜାଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ତକି ଖାନ ଏକ ସର୍ତ୍ତ ରଖିଥିଲେ, ଯଦି ରାଜା ଇସଲାମ ଧର୍ମ ଗ୍ରହଣ କରି ତାଙ୍କ ଭଉଣୀକୁ ବିବାହ କରିବେ, ତେବେ ତାଙ୍କୁ ମୁକ୍ତ କରାଯିବ ଓ ଶ୍ରୀମନ୍ଦିର ଉପରେ ଆଉ ଆକ୍ରମଣ ହେବ ନାହିଁ। ଲୋକ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ବଞ୍ଚାଇବା ପାଇଁ ରାମଚନ୍ଦ୍ର ଦେବ ସେଦିନ ସେ ସର୍ତ୍ତ ମାନି ନେଇଥିଲେ। ସେ ଇସଲାମ ଗ୍ରହଣ କରି ହାଫିଜ କାଦିର ବେଗ ନାମକ ଧାରଣ କରି ରାଜିଆ ବିବିଙ୍କୁ ବିବାହ କରିଥିଲେ। ଏହାର ପରିଣାମରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କମିଥିଲା ବୋଲି ଲୋକକଥା କହେ, କିନ୍ତୁ ଏହାର ମୂଲ୍ୟ ଥିଲା ଅତ୍ୟନ୍ତ କଠିନ। ଖୋର୍ଦ୍ଧାକୁ ଫେରିବା ପରେ ନିଜ ସମାଜ ତାଙ୍କୁ ଗ୍ରହଣ କରିନଥିଲା। ଶ୍ରୀମନ୍ଦିରରେ ପ୍ରବେଶ ଉପରେ ତାଙ୍କ ପାଇଁ ନିଷେଧାଦେଶ ଜାରି ହୋଇଥିଲା। ରଥଯାତ୍ରାରେ ଛେରା ପହଁରା ପରି ପବିତ୍ର ରାଜକୀୟ ସେବା କରିବାରେ ଅଧିକାର ମଧ୍ୟ ତାଙ୍କଠାରୁ କାଢ଼ି ନିଆଯାଇଥିଲା। ଏପରିକି ପରିବାର ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଥିଲା। ତଥାପି ମହାପ୍ରଭୁଙ୍କ ପ୍ରତି ତାଙ୍କ ଭକ୍ତି କେବେ କମି ନଥିଲା। ଲୋକ କଥା କହେ, ସେ ରାତି ଅଧରେ ଖୋର୍ଦ୍ଧାରୁ ପୁରୀ ଆସି ସିଂହଦ୍ୱାର ବାହାରେ ଠିଆ ହୋଇ ଆଖିରେ ଲୁହ ନେଇ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ମନ୍ଦିର ଭିତରକୁ ଯିବାର ଅଧିକାର ନଥିଲା, କିନ୍ତୁ ଭକ୍ତିରେ ଟିକିଏ ବି ଉଣା ନଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।